अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରର ବୋହୂ ହିସାବରେ ଯଦି ମୁଁ କାହାକୁ ଘର ଭିତରକୁ ନେଇପାରିବି, ତାହେଲେ ସିଏ ହେଉଛନ୍ତି କେବଳ ପ୍ରିୟା, ଆଉ କିଏ ବି ନୁହଁ ପ୍ରଭୁ, କିଏ ବି ନୁହଁ। ପ୍ରଭୁ, ପ୍ଲିଜ୍ ପ୍ଲିଜ୍, ତମେ ତ କିଛି କର ପ୍ଲିଜ୍। ଆଜି ଯାଏଁ ମୁଁ ତମକୁ ସେମିତି କିଛି ବି ଖାସ୍ ମାଗିନି, କିନ୍ତୁ ଆଜି ମାଗୁଛି ପ୍ରଭୁ, ପ୍ଲିଜ୍ ପ୍ରଭୁ, ତମେ କିଛି ଗୋଟେ କର ପ୍ରିୟାଙ୍କୁ ମନେଇବା ପାଇଁ। ପ୍ଲିଜ୍ ତମେ କିଛି ଗୋଟେ କର ପ୍ରଭୁ, ପ୍ଲିଜ୍ କିଛି ଗୋଟେ କର ପ୍ଲିଜ୍। Gita aunty, Gita aunty call କରିଛନ୍ତି। ହ୍ୟାଲୋ ଆଣ୍ଟି, କୁହନ୍ତୁ।
ହଁ ବିଷ୍ଣୁ, ପ୍ରିୟା ତମ ସାଙ୍ଗରେ ତମ ଘରକୁ ବୋହୂ ହେଇ ଯିବା ପାଇଁ ରାଜି ଅଛି, କିନ୍ତୁ ବିଧି ହିସାବରେ ସେ ବୋହୂ ବେଶରେ ବର ସାଙ୍ଗରେ ମୋ ଘରୁ ବିଦା ହବ। ସେଇଥିପାଇଁ ମୁଁ କ'ଣ କହୁଥିଲି କି ବର ତ ତମେ, ତେଣୁ ତମକୁ ଆମ ଘରକୁ ଆସିବାକୁ ହବ। ମୁଁ ଅମୃତା ଆଉ ସାହିଲକୁ ବି କହିଦେଇଛି, ସେମାନେ ବି ତମ ସାଙ୍ଗରେ ଆସିବେ। ତମେ ଆସିଲା ପରେ ହିଁ ମୋ ଝିଅ ତମ ଘରକୁ ବିଦା ହବ।
ଆଜ୍ଞା ଆଣ୍ଟି, ଆସୁଛି, ମୁଁ ଏବେ ଆସୁଛି। Thank you. ଆଚ୍ଛା ଦି, ଆମେ ପ୍ରିୟାଙ୍କୁ ଘରକୁ ନେଇକି ଆଣିବା ବୋଲି ମାମାଙ୍କୁ ଜଣେଇ ଦେଇଛୁ ତ?
ମୁଁ ମାମାଙ୍କୁ ଫୋନ୍ କରିଥିଲି, ମାମା କିନ୍ତୁ ମୋ ଫୋନ୍ ଉଠେଇଲେନି। ବୋଧେ ସେ ବାହାର କାମରେ ବ୍ୟସ୍ତ ଅଛନ୍ତି।
ଆଚ୍ଛା ଠିକ୍ ଅଛି।
ପ୍ରିୟା, ବାହାରକୁ ଆ, ତତେ ନବା ପାଇଁ ତୋ ଶାଶୁଘର ଲୋକ ଆସିଗଲେଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।